ଆସନ୍ତା 16 ତାରିଖରେ ହେବାକୁ ଥିବା ଏୟାର ଶୋକୁ ଅପେକ୍ଷା କରିଛନ୍ତି ରାଜଧାନୀବାସୀ। ବାୟୁସେନା ତରଫରୁ ଆୟୋଜିତ ହେବାକୁ ଥିବା ଏହି ସୂର୍ଯ୍ୟକିରଣ ଶୋ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଗ୍ରାଉଣ୍ଡ ସ୍ଥିତି ପରଖିଛନ୍ତି ପୋଲିସ କମିଶନର ଓ ଡିସିପି। ପ୍ରଦର୍ଶନୀ ସମୟରେ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା କିପରି କରାଯିବ, ସେ ନେଇ ଯାଞ୍ଚ କରାଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଆଜି ଭୁବନେଶ୍ୱରରେ ପହଞ୍ଚିବ ଇଣ୍ଡକ୍ସନ୍ ଟିମ୍। N-32 ବିମାନରେ ଆସିବ ଇଣ୍ଡକ୍ସନ୍ ଟିମ୍। 13 ତାରିଖରେ ଶୋରେ ଭାଗ ନେବାକୁ ଥିବା 11ଟି ହକ୍ ବିମାନ ଆସିବ। ଶୋରେ ନଅଟି ହକ୍ ବିମାନ ଅଂଶଗ୍ରହଣ କରିବ, ଦୁଇଟି ଷ୍ଟାଣ୍ଡ ବାଇ ରହିବ। 15 ତାରିଖରେ ରିହର୍ସାଲ ହେବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ଭିଆଇପି ଓ ଭିଭିଆଇପି ଏବଂ ମିଡିଆ ପାଇଁ ପ୍ରାୟ 1200 ପର୍ଯ୍ୟନ୍ତ ବସିବା ସ୍ଥାନର ବ୍ୟବସ୍ଥା କରାଯାଇଛି ବୋଲି ପୂର୍ତ୍ତ ବିଭାଗ ତରଫରୁ ସୂଚନା ଦେଇଛନ୍ତି ଶେଖ୍ ନସରୁଲ୍ଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳ ମଧ୍ୟ ଯୋଗଦେବେ। ସେଥିପାଇଁ ବେଶ୍ ଉତ୍ସାହିତ ଅଛନ୍ତି ସାଧାରଣ ଜନତା। ତେବେ ଆଜିର ସ୍ଥିତି ପରଖିବା ସମୟରେ ଡିସିପି ପ୍ରତୀକ ସିଂ, କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଏସିପି ସ୍ୱସ୍ତିକ ପଣ୍ଡାଙ୍କ ସମେତ ଜୋନ୍ 5ର ଏସ୍ପି ସଞ୍ଜୀବ ଶତପଥୀ, ମଞ୍ଚେଶ୍ୱର ଥାନା ଆଇଆଇସି ସୁଧୀର ସାହୁ ଏବଂ ପାହାଳ ଥାନା ଆଇଆଇସି ସୁଚିତ୍ରା ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ।
ସେଦିନ ଲୋକ କେମିତି ଆସିବେ, କେମିତି ଶୋକୁ ଉପଭୋଗ କରିବେ, କେଉଁଠି ଗାଡ଼ି ପାର୍କିଂ ରହିବ, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ, କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ନଈର ଏପଟେ ବି ଆରେଞ୍ଜମେଣ୍ଟ ହେବ, ନଈର ସେପଟେ ବି ଆରେଞ୍ଜମେଣ୍ଟ ହେବ, ଏ ସବୁ ଦେଖି ଆମେ ଆଜି ଦେଖିଲୁ। ସେ ତାକୁ ଏକୁ ଦେଖି ସାରିଲା ପରେ ଆମେ ଆକର୍ଡିଂଲି ଯେଉଁ ପୁଲିସ ବନ୍ଦୋବସ୍ତ କରିବା କଥା ତାକୁ କରିବୁ। ମୁଁ ଆଶା କରୁଛି ଏଇ ଯେଉଁ ଶୋ ହେବ ସୂର୍ଯ୍ୟକିରଣ, ଏହାର ଭରପୁର ଆନନ୍ଦ ଆମର ଏଇ ଭୁବନେଶ୍ୱରବାସୀ ନେବେ।
ଏହା ବ୍ୟତୀତ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସରପଞ୍ଚଙ୍କ ପ୍ରତିନିଧି ବିଜୟ ମଲ୍ଲିକ, ତପନ କୁମାର ବଳିୟାର ସିଂ, ଯଶୋବନ୍ତ ଓଝା, ଆଶୁତୋଷ ସାମନ୍ତରାୟ ଓ ଆଖପାଖର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବା ଦେଖାଯାଇଥିଲା। Bureau report, Jyotiprabha news.